ହଳଦୀ ଚାଷ ଉଷ୍ମ ଏବଂ ଆର୍ଦ୍ର ଜଳବାୟୁରେ ଭଲ ହୋଇଥାଏ। ହଳଦୀ ଚାଷ ପାଇଁ ସାଧାରଣତଃ 20ରୁ 30 ଡିଗ୍ରୀ ତାପମାତ୍ରା ଦରକାର ହୋଇଥାଏ। ଆଉ ହଳଦୀ ଗଛରେ ସବୁବେଳେ ଫୁଲ ଆସିନଥାଏ, ବେଳେବେଳେ ଫୁଲ ଆସିଥାଏ ଏବଂ କିଛି କିଛି ଗଛରେ ଫୁଲ ଆସିଥାଏ। ଦେଖିପାରିବା, ଏ ହଳଦୀ ଗଛରେ ଫୁଲ ଆସିଛି। ଏ ଫୁଲ ସାଧାରଣତଃ ଆପଣ କୋନିକାଲ ସେପ୍ର, କୋନ୍ସ ଆକୃତିର ଫୁଲ ହୋଇଥାଏ। ଆଉ ଏଇ ଗଛରେ, ହଳଦୀ ଗଛରେ ବିଭିନ୍ନ ପ୍ରକାର ଫୁଲ ଆସିଥାଏ, ଯେପରିକି ଧଳା, ଗୋଲାପୀ ଏବଂ ହଳଦିଆ ଫୁଲ ଆସିଥାଏ। ଏ ଫୁଲ ସାଧାରଣତଃ ଗଛ ମଝି ଭାଗରେ ଯେଉଁଟା ସେଡୋ ଷ୍ଟେମ୍ କୁହାହେଉଛି, ଏ ମଝି ଭାଗରେ ଫୁଲଟା ହୋଇଥାଏ। ଏ ଫୁଲ 12ରୁ 20 ସେଣ୍ଟିମିଟର ପର୍ଯ୍ୟନ୍ତ ଲମ୍ବା ହୋଇଥାଏ। ହଳଦୀ ଗଛର ଏଇ ଫୁଲ ସମ୍ପୂର୍ଣ୍ଣ ଏଡେବୁଲ୍ ବା ଏଇ ସମ୍ପୂର୍ଣ୍ଣ ଫୁଲକୁ ମଧ୍ୟ ଖିଆଯାଇପାରେ। ଏଇ ହଳଦୀ ଫୁଲରେ କୁରକୁମିନ୍ ନାମକ ଏକ ଔଷଧୀୟ ଗୁଣ ରହିଛି, ଯାହାକି ଆଣ୍ଟିଅକ୍ସିଡାଣ୍ଟ ଆଉ ଆଣ୍ଟି ଇନଫ୍ଲାମେଟରୀ। ହଳଦୀ ଫୁଲ ମଧ୍ୟରେ ବହୁତ ପରିମାଣର ଏସେନ୍ସିଆଲ ଅଏଲ୍ ରହିଛି, ଯାହାକି ଆପଣ ଖାଦ୍ୟକୁ ନଷ୍ଟ ହେବାକୁ ଦେଇନଥାଏ। ଆଉ ଏଇ ହଳଦୀ ଫୁଲକୁ ଆମେ ଚାଉଳ ସହ ହଳଦୀ ଫୁଲକୁ ମିଶାଇକି ଯଦି ଆମେ ରୋଷେଇ କରିବା, ଏତେ ସୁନ୍ଦର ବାସ୍ନା ଆସିଥାଏ। ଆଉ ଇଏ ଏଥିରେ ମଧ୍ୟ ବହୁତ ପ୍ରକାର ଔଷଧୀୟ ଗୁଣ ରହିଛି। କୃଷି ସମ୍ବନ୍ଧୀୟ ଅଧିକ ତଥ୍ୟ ଜାଣିବା ପାଇଁ ଆମ ଚ୍ୟାନେଲ୍ କୃଷି ସମ୍ପଦାକୁ ସବସ୍କ୍ରାଇବ୍ କରନ୍ତୁ।